ନମସ୍କାର, ମୁଁ ଗୀତା। ମୋ ଓଡ଼ିଆ ଘର ରୋଷେଇଶାଳାକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ମାଛ ବରାର ରେସିପି ଦେଖାଉଛି। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ଆସନ୍ତୁ, ମାଛ ବରା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଦେଖିବା। ଏଠି ମୁଁ ରଖିଛି ମାଛ ଭଜା 5 ପିସ୍, ତାକୁ କଣ୍ଟା ଛଡ଼େଇକିରି ରଖିଛି। ତାପରେ ଏଠି ଦରସିଝା ବୁଟ ଡାଲି ରଖିଛି। ଏଠି ରଖିଛି 4-5 କୋଲା ହେଉଛି ରସୁଣ, ଅଧା ଇଞ୍ଚର ଖଣ୍ଡେ ଅଦା ଆଉ ଗୋଟେ ବିଲାତିକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଏଠି ରଖିଛି ଗରମ ମସଲା ଗୁଣ୍ଡ, ଯାହାକି ମୁଁ ହାତରେ ତିଆରି କରିଛି। ଦୁଇଟା ଛୋଟ ଅଳେଇଚ, ଦୁଇଟା ବଡ଼ ଅଳେଇଚ, ଖଣ୍ଡେ ଡାଲଚିନି, ଗୋଟେ ଲବଙ୍ଗ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏଠି ରଖିଛି। ଏଠି ରଖିଛି ଗ୍ରେଟର ସାହାଯ୍ୟରେ ଗୋଟେ ବଡ଼ ପିଆଜକୁ କରିକି ରଖିଛି। ଏଠି ରଖିଛି କର୍ଣ୍ଣଫ୍ଲୋର୍ ରଖିଛି। ଏଇଟା ହେଉଛି ଲଙ୍କା ଗୁଣ୍ଡା, ଏଇଟା ହେଉଛି ନଡ଼ିଆ ରସ, ଯାହାକି ନଡ଼ିଆ ରସଟା ହେଉଛି ଏ ରେସିପିରେ ମେନ୍ ଜିନିଷ। ଏଇଟା ହେଉଛି ହଳଦୀ ଗୁଣ୍ଡ, ଏଇଟା ହେଉଛି ଲୁଣ। ତାପରେ ଛୋଟ ଛୋଟ କାଟିକି ରଖିଛି କଞ୍ଚା ଲଙ୍କା। ଏଇଟା ହେଉଛି ରିଫାଇନ୍ ତେଲ। ଏଇଟା ହେଉଛି ଧନିଆ ପତ୍ର କାଟିକି ରଖିଛି। ଏଇଟା ହେଉଛି ବିଲାତି ସସ୍, ତାପରେ ହେଉଛି ଚିଲି ସସ୍। ଏବେ ଆସନ୍ତୁ ପ୍ରଣାଳୀ ଦେଖିବା। ମାଛକୁ ଯେଉଁ ମୁଁ ରଖିଛି କଣ୍ଟା ଛଡ଼େଇକି, ଏଇଟା ଗୋଟେ ବାଉଲରେ ନେବା। ତା ଦେହରେ ଆମେ କିଛି କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବା। ତାପରେ ଆମେ ପିଆଜ କୋରା ଗୋଟେ ଚାମଚ ପକାଇବା। ତାପରେ ଆମେ ଅଦା, ରସୁଣ ଆଉ ବିଲାତିର ପେଷ୍ଟ ଟିକେ ନାକୁ ପକାଇବା। ତାପରେ ଆମେ ଗରମ ମସଲା ଟିକେ ନାକୁ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ଟିକେ ପକାଇବା, ହଳଦୀ ଗୁଣ୍ଡ ପକାଇକି ତାପରେ ଲୁଣ ପକାଇଦେବା। ଆକୁ ହାତରେ ଏମିତି ଗୋଳେଇ ଦେବା। ଏ ମାଛ ଚକଟା ହେଇଗଲା। ଏବେ ତାକୁ ବରା ଭଳିଆ ଛୋଟ ଛୋଟ କରି ଗଢ଼ିକି ରଖିବା। ଏମିତି ସବୁ ଗଢ଼ିଦେବା। ଏବେ ଆମର ମାଛ ବରା ସବୁ ଗଢ଼ା ହେଇଗଲା। ଏବେ ତାକୁ ଆମେ ତେଲ ପକେଇକି ଗୋଟି ଗୋଟିକି ଭାଜିବା। ପ୍ରଥମେ ଗ୍ୟାସ୍ ଅନ୍ କରିବା, ତାପରେ କଡ଼େଇ ବସେଇବା। ଏବେ ଆମର କଡ଼େଇ ତାତିଗଲାଣି। ତା ଦେହରେ 2ରୁ 3 ଚାମଚ ତେଲ ପକାଇବା। ତେଲ ତାତିଗଲାଣି। ଏବେ ଯେଉଁ ମାଛ ବରାକୁ ଗୋଟି ଗୋଟିକି ତା ଦେହରେ ଭାଜିବା। ଏବେ ଆକୁ ଗୋଟି ଗୋଟିକି ଏମିତି ଲୋଟେଇବା। ଏପଟ ହେଇସାରିଲା ପରେ ସେପଟ ପୁଣି ଆଉ ଥରେ ଲୋଟେଇ ଦେବା। ଦେଖନ୍ତୁ, ମାଛ ବରା ଗୁଡ଼ା କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଆଉ ଟିକେ ବ୍ରାଉନ୍ ହେବାକୁ ଦେବା। ଏବେ ଆକୁ ଗୋଟେ ବାଉଲରେ କାଢ଼ିଦେବା। ଆଉ ଯେଉଁ ମାଛ ବରା ରଖିଛେ, ତାକୁ ଏମିତି ସେଇ ପ୍ରଣାଳୀରେ ଆକୁ ଭାଜିଦେବା। ଏବେ ଆମର ମାଛ ବରା ସବୁ ଭାଜି ହେଇଗଲାଣି। ସବୁତକ ମାଛ ବରାକୁ ଏମିତି କାଢ଼ିଦେବା। ବଢ଼ିଆ ସେ ବ୍ରାଉନ୍ କଲର୍ ହେଲା, ଭଜା ହେଇଗଲା। ତାପରେ ଆମେ ତେଲ ପକାଇବା। 2, 3, 4 ଚାମଚ ଖଣ୍ଡେ ତେଲ ପକାଇବା। ଏବେ ଆମର ତେଲ ତାତିଗଲାଣି। ତା ଦେହରେ ଗୋଟେ ଚାମଚ ଚିନି ପକାଇବା କଲର୍ ଆସିବା ପାଇଁ। ଚିନିରୁ ଫେଣ ଆସିବା ପାଇଁକା ୱେଟ୍ କରିବା। ଏବେ ଚିନିରୁ ଫେଣ ବାହାରିଲାଣି। ଏବେ ପକାଇବା ପିଆଜ କୋରା। ତାପରେ ପକାଇବା ଅଧ ଚାମଚ ହଳଦୀ ଗୁଣ୍ଡା। ତାପରେ ପକାଇବା ଟିକେ ଲଙ୍କା ଗୁଣ୍ଡା ଅଧ ଚାମଚ। ମସଲାଟା ଭଲସେ କଷିବା ପାଇଁ ଟିକେ ଲୁଣ ପକାଇବା। ତାକୁ ଭଲସେ ଭାଜିବା। ବ୍ରାଉନ୍ କଲର୍ ହେବା ଯାଏଁ ପିଆଜକୁ ଏମିତି ଭାଜିବା। ଏବେ ଆମର ପିଆଜ ବ୍ରାଉନ୍ କଲର୍ ହେଇଗଲାଣି। ତା ଦେହରେ ଆମେ ପକାଇବା ଅଦା, ରସୁଣ, ବିଲାତିର ପେଷ୍ଟ। ତାକୁ ଭଲସେ ଟିକେ ଭାଜିବା, ଯେମିତି ମସଲାର କଞ୍ଚା ବାସ୍ନା ରହିବ ନାହିଁ। ଭଲସେ ଭାଜି ହେଇଗଲା ପରେ ମସଲାର ବାସ୍ନାଟା ବହୁତ ବଢ଼ିଆ ଆସିବ। ଏବେ ଆମର ମସଲା କଷା ରେଡ଼ି ହେଇଗଲା। ମସଲାର ବଢ଼ିଆ ବାସ୍ନା ଆସିଲାଣି। ତା ଦେହରେ ଆମେ ପକାଇବା ନଡ଼ିଆ ରସ। ନଡ଼ିଆ ରସଟାକୁ ଅଧିକା ସମୟ ଭାଜିବେନି। ଅଧିକା ସମୟ ଭାଜିଲେ ସେଇଟା ଛେନା ଟାଇପ୍ର ହେଇଯିବ। ଟିକେ ଗୋଳେଇ ଦେବା। ତାପରେ ଏଥିରେ ପକାଇବା ଆମର ସିଝା ବୁଟ ଡାଲି। ଏବେ ଆମେ ତା ଦେହରେ ଅଳ୍ପ ପାଣି ଦେଇଦେବା ମସଲାଟା କେବଳ ଟିକେ ସିଝିବା ପାଇଁ। ଏବେ ଆମର ମସଲା ସିଝିଗଲାଣି। ଆମେ ଆଗରୁ ମସଲାରେ ଟିକେ ଲୁଣ ପକାଇଥିଲେ, ଏବେ ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ପକାଇବା। ତାପରେ ଆମେ ତା ଦେହରେ ଗରମ ମସଲା ଗୁଣ୍ଡ ପକାଇବା। ଅଳ୍ପ କିଛି କଞ୍ଚା ଲଙ୍କା ଯେଉଁ କାଟିକି ରଖିଛି, ତାକୁ ଟିକେ ପକାଇବା, ମାନେ ତାର ବାସ୍ନାଟା ବଢ଼ିଆ ହେବ। କଞ୍ଚା ଲଙ୍କା ସିଝିଲେ ତାର ବାସ୍ନାଟା ବଢ଼ିଆ ହେବ। ଏବେ ଟିକେ ଗୋଳେଇ ଦେବା ଏବଂ ମାଛ ବରାକୁ ଆମେ ଆ ଦେହରେ ଗୋଟି ଗୋଟିକି ପକାଇଦେବା। ଟିକେ ଜଷ୍ଟ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ମାଛ ବରା ସିଝିଗଲାଣି। ତା ଦେହରେ ପକାଇବା ଟମାଟୋ ସସ୍ 2 ଚାମଚ, ଅନୁମାନରେ ମୁଁ ପକାଇ ଦେଉଛି। ତାପରେ 2 ଚାମଚ ପକାଇବା ଚିଲି ସସ୍। ତାକୁ ଆଉ ଟିକେ ଗୋଳେଇ ଦେବା। ଏବେ ଆମ ମାଛ ବରାର ରେସିପି ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମାଛ ବରାର ରେସିପିଟା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଢାଳିଦେବା। ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।